ଆଜି ହିଁ ଘରକୁ ଆଣନ୍ତୁ ଶିଳ, ତରକାରୀ ଲାଗିବ ଭାରି ସୁଆଦିଆ ଯେବେ ଘରକୁ ଆସିବ ଶିଳ।
ଆଚ୍ଛା, ମସଲାଟାକୁ ଗ୍ରାଇଣ୍ଡରରେ ନ ବାଟି ଶିଳରେ କାହିଁ ବାଟୁଛ?
ଶିଳରେ ମସଲା ବାଟିଲେ ତରକାରୀଟା ବହୁତ ସ୍ୱାଦ ଲାଗେ।
ହଁ ଆଜ୍ଞା, ଶିଳରେ ବଟା ଯାଇଥିବା ମସଲା ତରକାରୀକୁ ବହୁ ମାତ୍ରାରେ ସୁଆଦିଆ କରିଥାଏ। ଏହା ବ୍ୟତୀତ ଭଲ ଏକ୍ସରସାଇଜ ମଧ୍ୟ ହୋଇଥାଏ। ବାহ, ତରକାରୀଟା ପୁରା ଟେଷ୍ଟି ହେଇଛି। ହବନି କେମିତି? ମୋ ମାମା ବ୍ୟବହାର କରୁଛନ୍ତି ଶିଳ ବଟା ମସଲା। ହଁ ଆଜ୍ଞା, ଆଜି ହିଁ ଘରକୁ ଆଣନ୍ତୁ ଶିଳ, ଯାହାକି ଶରୀରକୁ ଦେବ ବଳ ଆଉ ପାଟିକୁ ସୁଆଦ ପ୍ରବଳ।